ଅଛନ୍ତି, ମା ଜଣେ ଅଛନ୍ତି। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ସିଧା ଚାହିଁକି କହିବେ।
ମୁଁ ଟାଙ୍ଗିରୁ ଆସି, କଟକ ଡିଷ୍ଟ୍ରିକ୍ଟରୁ, ଆଉ ମୋ ନାଁ ଗାୟତ୍ରୀ। ଆଉ ଆଜି ପ୍ରଭୁଙ୍କର ଅପାର କୃପାରୁ ମୁଁ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। ମାନେ ଇଏ ବି ବହୁତ ବଡ଼ ଅନୁଭୂତି। ମୁଁ ଆଜି ଭାବିକି ଆସିଥିଲି, ମୁଁ କହିଲି, କାହ୍ନା ପ୍ରଭୁ, ମୁଁ ଜୟ ଜଗନ୍ନାଥ ଡେଲି ଦେଖୁଛି, କିନ୍ତୁ ମୁଁ ଆପଣଙ୍କ ଅନୁଭୂତି କହିବାକୁ ଚାହୁଁଛି। ମୁଁ ସାରା ଜଗନ୍ନାଥ ପ୍ରେମୀଙ୍କୁ ଆପଣଙ୍କ ବିଷୟରେ କିଛି ଜଣେଇବାକୁ ଚାହୁଁଛି, କିନ୍ତୁ ମୋତେ କେବେ ସୁଯୋଗ ମିଳେନି ଏ ଚ୍ୟାନେଲ୍ ଆଗରେ କିଛି ଆପଣଙ୍କ ବିଷୟରେ କହିବା ପାଇଁ। କାଲି ବି ରାତିରେ ଯେତେବେଳେ ପ୍ରଭୁଙ୍କର ଅନୁଭୂତି ମୁଁ ଦେଖୁଥିଲି, ଭକ୍ତମାନେ କହୁଥିଲେ, ବହୁତ କାନ୍ଦିଛି କି କହିଛି କି ପ୍ରଭୁ, ଆପଣଙ୍କ ଦର୍ଶନ କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରୁନି। ଆପଣ ନ ନେଲେ ମୁଁ ଯାଇପାରିବିନି। ଆପଣଙ୍କ ବିନା ଇଚ୍ଛାରେ ମୁଁ ଗୋଟିଏ ପାଦ ବି ଦେଇପାରିବିନି। ଦେଖନ୍ତୁ ପ୍ରଭୁଙ୍କର କେତେ ବଡ଼ କୃପା। କିଏ କହିଲେ ସେ ଶୁଣିପାରେନି, ବିନା କାନରେ ବି ମୋ ପ୍ରଭୁ ଶୁଣିପାରନ୍ତି। ଆଜି ଯଦି ବି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଏ ବଡ଼ ଦେଉଳ ଆଗରେ, ତାହେଲେ ଇଏ ମୋ ଜଗାର କୃପା। ପ୍ରତ୍ୟେକଟି ଦିନ, ଏମିତି କୋଉ ଦିନ ନାହିଁ ଯୋଉଦିନ ଏ ମନ ପ୍ରଭୁକୁ ନ ଝୁରେ। ଏମିତି କୋଉ ରାତି ନାହିଁ ଯୋଉଦିନ ମୁଁ ତା ପାଇଁ ନ କାନ୍ଦିଛି, କେବଳ ତାଙ୍କର ଦର୍ଶନ ପାଇଁ। ଏବେ ମୁଁ ଆସିଲି, ମୁଁ ଦର୍ଶନ ବି କରିନି। ଦେଖିଲେ ଯେମିତି ଜୟ ଜଗନ୍ନାଥ ଚାଲ, ମୁଁ ଖୁସି ହେଇଗଲି। ମୁଁ କହିଲି, ନା, ମୁଁ କିଛି କହିବି। କେବେଠାରୁ ମୋର ଇଚ୍ଛା ଥିଲା ମୁଁ ମୋ ପ୍ରଭୁର ବିଷୟରେ କିଛି କହିବି। କ'ଣ କହିବି? ସାରା ଜଗତ ବ୍ରହ୍ମାଣ୍ଡର ନାୟକ ସିଏ। ବିନା କାନରେ ବି ମୋ ପ୍ରଭୁ ଶୁଣିପାରନ୍ତି, ବିନା ପାଦରେ ବି ମୋ ପ୍ରଭୁ କୃପା କରିଦିଅନ୍ତି। ଆଜି ନିହାତି ମୁଁ ଅନୁଭବ କରିସାରିଛି। ଜୀବନରେ ତ ବହୁତ ଅନୁଭୂତି, ଯୋଉଟାକି କହିଲେ ନ ସରେ। ଜୀବନର ପ୍ରତି ପାଦେ ପାଦେ ମୋ ପ୍ରଭୁର ଅନୁଭୂତି। କିଏ କହେ ସେ ଦାରୁ ବ୍ରହ୍ମ, ଦାରୁର ଦେବତା, ସ୍ୱୟଂ ଦାରୁ ରୂପରେ ନୀଳାଚଳ ଧାମରେ ସେ ରତ୍ନ ସିଂହାସନରେ ବିରାଜମାନ। କିନ୍ତୁ ନା, ମୁଁ ତାକୁ ଚଳନ୍ତି ବ୍ରହ୍ମ ରୂପରେ ପାଇଛି। ଯେତେବେଳେ ବି ଆସେ, ତାକୁ ସ୍ୱୟଂ ନାରାୟଣକୁ ମୁଁ ମଣିଷ ରୂପରେ ଦର୍ଶନ କରି। ମୋ ପ୍ରଭୁ କୋଉ ରୂପରେ ମୋ ପାଖକୁ ପଳେଇ ଆସେ, କିଛି ନା କିଛି ଦେଇଦିଏ। କେତେବେଳେ ଶାଳଗ୍ରାମ ଶିଳା ଦେଇ ପଳାଏ ତ କେତେବେଳେ ଭୋଗ ଦେଇ ପଳାଏ। ପୁଣି ଘରକୁ ଗଲା ପରେ କୁହେ, ତୁମେ ମୋତେ ଅନୁଭବ କରିପାରିଲନି, ମୁଁ ତୁମ ପାଖରେ ଥିଲି। ଏମିତି ମୋ ପ୍ରଭୁର ଅନୁଭୂତି। ଆଉ ଥରେ ଏମିତିକି ଦର୍ଶନ ପାଇଁ ମୁଁ ଆସିଥାଏ, ରତ୍ନ ସିଂହାସନ ପାଖରେ ବହୁତ ଭିଡ଼ ଥାଏ। ମୁଁ କାନ୍ଦୁଥାଏ, ଜଗାରେ, ମୁଁ ତତେ ଠିକରେ ଦେଖିପାରୁନି, ଏତେ ବାଟରୁ ପାଗଳିଙ୍କ ପରିକା ଦୌଡ଼ି ଆସିଛି ତତେ ଟିକେ ଦେଖିବା ପାଇଁ। ଏମିତି ମୋ ପ୍ରଭୁର କୃପା, ଜଣେ ପଣ୍ଡା ସିଆଡ଼ୁ ଆସିଲେ, ମୁଁ ତାଙ୍କୁ ଚିହ୍ନିନି। କହୁଛନ୍ତି, ମା, ଏଠି କ'ଣ ତୋ ପୁଅ ହଜି ଯାଇଛି କି? ମୁଁ କହିଲି, ନା, ମୋର କେହି ହଜି ନାହାନ୍ତି, କିନ୍ତୁ ମୋ ଜଗାକୁ ଟିକେ ଦେଖିପାରୁନି, ସେଇଥିପାଇଁ ମୁଁ କାନ୍ଦୁଛି। ନା, ଜଗାକୁ ଦେଖିବୁ, ଆ ଆ। ଏମିତି ନେଇକି ମୋ ହାତ ଧରି ମୋତେ ଏମିତି ଗୋଟିଏ ଜାଗାରେ ଛିଡ଼ା କରିଦେଲେ, ଯୋଉଠିକି ମୋ ଜଗାର ମୁହଁ ସମ୍ପୂର୍ଣ୍ଣ ଦେଖାଯାଉଥାଏ। ବହୁତ ଆନନ୍ଦିତ ସେଇଠି ହେଇଗଲି, ବହୁତ କାନ୍ଦିଲି ଆଉ କହିଲି, ମୋ ଜଗାରେ, ସତରେ ତୁ ରତ୍ନ ସିଂହାସନ ପାଖରୁ ଓହ୍ଲେଇ ଆସି ମୋତେ ତୋର ଦର୍ଶନ ଦେଲୁ। ଜୀବନରେ କିଛି ଚାହେଁ ନା, କେବଳ ସବୁବେଳେ ପ୍ରଭୁର ଦର୍ଶନ ଟିକେ ଚାହେଁ। ଯେତେ ଦୂରରେ ଏ ମନ, ଏ ଆତ୍ମା ସିନା ତାଠୁ ଦୂରରେ ଥାଏ, କିନ୍ତୁ ହୃଦୟ ସବୁବେଳେ ତା ପାଖରେ ଥାଏ। କିଏ କୁହେ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, କାହା ପାଇଁ ଜଗତର ନାଥ, କାହା ପାଇଁ ନୀଳାଚଳ ଧାମର ସେ ଶ୍ରୀକ୍ଷେତ୍ରର ବଡ଼ ଠାକୁର, କିନ୍ତୁ ମୋ ପାଇଁ ନା, ସେ ମୋ ପାଇଁ ମୋ ପିଲାଟିଏ ପରି। ପିଲାଟେ ଦିନରୁ ଜଗନ୍ନାଥଙ୍କୁ ମୋ ପୁଅ ରୂପରେ ଭାବି ଆସିଛି। ମୋର ଦୁଇ ଝିଅ, କିନ୍ତୁ ମୁଁ କେବେ ବି ପୁଅର କମି ଅନୁଭବ କରେନି, କାହିଁକି ନା ମୋ ଜଗନ୍ନାଥଙ୍କୁ ମୁଁ ମୋ ପୁଅ ରୂପରେ ଦେଖିଛି। ସେ ଯେତିକି ସ୍ନେହ, ଯେତିକି ମମତା, ଯେତିକି ଭଲ ପାଇବା ମୋତେ ଦେଇଛି ନା, କୌଣସି ସଂସାରର ପୁଅ ବି ଏତିକି ଦେଇପାରିବନି। ସବୁବେଳେ ଗୋଟିଏ ପ୍ରାର୍ଥନା, ଜଗାରେ, ମୋର ସଂସାରର ପୁଅ ନାହିଁ, ତୁ ମୋର ପୁଅ। ଏ ମରଣ କାଳରେ, ମୋ ଜୀବନ ଯିବା କାଳରେ, ଯେତେବେଳେ ମୋ ହାତ ପାଦ ନିଶ୍ଚଳ ହେଇଯାଇଥିବ, ତ ବଡ଼ ଦେଉଳ ପର୍ଯ୍ୟନ୍ତ ଯେବେ ମୁଁ ଆସିପାରୁନଥିବି ନା, ସେବେ ତୁ ମତେ ଖାଲି ମୋ ପାଖକୁ ଦର୍ଶନ ଦେବା ପାଇଁ ଦୌଡ଼ି ଆସିବୁ। ଏବେ ମୋ ହାତ ଗୋଡ଼ ଚାଲୁଛି, ମୁଁ ତୋ ପାଖକୁ ଆସୁଛି। ଯେତେବେଳେ ମୁଁ ନିଶ୍ଚଳ ହେଇ ପଡ଼ି ରହିଥିବି, ସେତେବେଳେ ତୁ ମୋ ପାଖକୁ ଯାଇବୁ ରେ ମୋ ଧନ। ବାସ୍, କିଛି ଲୋଡ଼ା ନାହିଁ ଏ ଜୀବନରେ, ତୋ ପରି ପୁଅ ପାଇଛି, ଆଉ ଏ ଜୀବନରେ ମୁଁ କିଛି ଚାହେଁନି। ବାସ୍, ଏଇ କରୁଣା ରଖିଥିବୁ ରେ। ହେ କରୁଣା ସିନ୍ଧୁ, ହେ ଦୀନ ବାନ୍ଧବ, ତୁମ ଏ ବଡ଼ ଦାଣ୍ଡରେ ତୁମକୁ ଆଜି ମୁଁ ହାତ ଟେକି, ଦୁଇ ହାତ ଟେକି ସମର୍ପଣ କରିଦଉଛି। ହେ ପ୍ରଭୁ, କିଛି ଲୋଡ଼ା ନାହିଁ, ଖାଲି ଏଇ କୃପା କରିଥିବ। ହେ ଦୟାନିଧି, ହେ କରୁଣା ବାରିଧି, ଖାଲି ଏଇ କୃପା କରିଥିବ, ସବୁ ଯୁଗ ଯୁଗକୁ, ସବୁ ଜନ୍ମ ଜନ୍ମକୁ ତୁମ ପରି ପୁଅକୁ ମୋ କୋଳରେ ପାଉଥିବି। ଏ ମନରେ ତୁମ ପାଇଁ ଭାବ, ଏ ମନରେ ତୁମ ପାଇଁ ଭଲ ପାଇବା କେବେ ବି କମି ନ ଯାଉ ପ୍ରଭୁ। ପାପିନୀଟିଏ ବୋଲି, ଦୁଃଖିନୀଟିଏ ବୋଲି, ହେ ମହାବାହୁ, ହେ ବଳିଆର ଭୁଜ, କେବେ ବି ପର କରିଦବନି। ହେ ଅନାଥର ନାଥ, ମୁଁ ଅନାଥ, ତୁମେ ମୋର ନାଥ। ହେ ମହାବାହୁ।
ତୁମେ ମୋର ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ କେବେ ହେଲେ ପର କରିବେନି। ଆପଣମାନେ ବଡ଼ ସୁନ୍ଦର ଭାବରେ ମାଆଙ୍କଠୁ ଶୁଣୁଥିଲେ, ପୁଅ ନାହିଁ। ଆଜି ବି ମନେ ରଖନ୍ତୁ ଏ ମାଆଙ୍କୁ। କିଏ କହେ ଯଶୋଦା ମାଆଙ୍କ କଥା ସମସ୍ତେ ଜାଣିଛନ୍ତି ପୁରାଣରେ। ଆଜି ଦେଖୁଛନ୍ତି ଆପଣମାନେ କ'ଣ କହୁଛନ୍ତି, ମୋର ପାଦ ଅଛି, ମୁଁ ବର୍ତ୍ତମାନ ଆସୁଛି, ଆପଣ ଦେଇଛନ୍ତି। ଯେଉଁଦିନ ସେ ପାଦକୁ ଆପଣ ଅବଶ କରିଦେବେ, ନିଶ୍ଚଳ କରିଦେବେ, ଯଦି ମୁଁ ଆପଣଙ୍କ ପାଖକୁ ନ ଆସିପାରିବି ପ୍ରଭୁ, ଏତିକି ଗୁହାରି, ଆପଣ ମୋ ପାଖକୁ ଆସିବେ। କେତେ ବଢ଼ିଆ କଥା ସେ କହିଲେ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏହା ହିଁ ଅନୁଭୂତି ହେବା ଦରକାର। ଆହୁରି ଗୋଟିଏ କଥା କ'ଣ କହିଲେ? ପୁଅ ନାହିଁ ମୋର ଦୁଃଖ ନାହିଁ, ଦୁଇଟା ଝିଅ ବହୁତ କଥା, ଜଗା ମୋର ପୁଅ। ତେବେ ମା, ଆପଣ ତ ଏବେ କହିଲେ ଯେ ପିଲାଦିନରୁ ଆପଣଙ୍କର ଏ ଭାବନା ରହିଛି। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ?
ଏ ପୂର୍ବରୁ ଏବେ ଆସିଥିଲି ମାର୍ଗଶିର ମାସ ପ୍ରଥମ ଗୁରୁବାରେ, ଜଗାକୁ ଦେଖି ଯାଇଥିଲି। କିନ୍ତୁ କାହିଁକି କେଜାଣି ତାକୁ ଏବେ ଦେଖିକି ଯିବି, 10-12 ଦିନ ଯାଆନ୍ତୁ, ପୁଣି ମନ ଝୁରିବ, ପୁଣି ତାକୁ ଖୋଜିବି, ପୁଣି କାନ୍ଦିବି କି ଜଗା ତୋତେ ଦେଖିବାକୁ ଇଚ୍ଛା ହେଉଛି, ହେଲେ ମୁଁ ଯାଇପାରୁନି। ସମୟ ଦରକାର, ସୁବିଧା ଦରକାର, ସବୁ ଦରକାର। କାହିଁକି କେଜାଣି ଆତ୍ମା ଏ ମନ ତାକୁ ସବୁବେଳେ ଝୁରି ହୁଏ, ମୁଁ ଜାଣେନି। ଏ ଜୟ ଜଗନ୍ନାଥ ଟିଭି ଦେଖିବି ଦେଖିବି, ସେମିତି ଟିଭି ଲଗେଇଥିବି, କାନ୍ଦୁଥିବି, ମୁଁ ଜଗା ତୋତେ ଦେଖିବି, କେତେ ଭକ୍ତ ଆସୁଛନ୍ତି, ତୋତେ ଦେଖୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ତୋର କ'ଣ ମୋ କଥା ମନେ ପଡୁନି ନା ସାର୍?
ମାର୍ଗଶିର ମାସ ଯାଇଛି, ପୌଷ ମାସ ଭିତରେ ମହାପ୍ରଭୁ ଆପଣଙ୍କୁ ଡାକି ଆଣିଲେ। ଆପଣଙ୍କ ଜଗା ଆପଣଙ୍କ ପୁଅ ମାକୁ ଡାକି ଆଣିଲା। କେତେ ବଢିଆ କଥା। କାହିଁକି ନା ମହାଲକ୍ଷ୍ମୀ ଯାଇଛନ୍ତି, ପହିଲି ଭୋଗ ମହାପ୍ରଭୁ ପାଉଛନ୍ତି, ଆପଣ ବି ତାଙ୍କୁ ଦର୍ଶନ କରିବେ, ସତେ ଯେମିତି ଲାଗିବ ପହିଲି ଭୋଗ ମୁଁ ଅର୍ପଣ କରୁଛି, ନା କ'ଣ କହୁଛନ୍ତି? ତେବେ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖନ୍ତି, କେମିତି ଲାଗେ?
ସବୁଦିନ ମୁଁ ସକାଳୁ ଟିଭି ଖୋଲିବି ତ ଅନ୍ୟ କୌଣସି ଚ୍ୟାନେଲ ନାହିଁ, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି। ଆଜି ଦେଖିପାରେନି, ଆଜି ତରତର ହେଇକି ଏଇଟା ଆସିବି ବୋଲି ମୁଁ ଜାଣିବି ନଥିଲି ଆଜି ବସି। କିନ୍ତୁ କାଲି ରାତିରେ ଅନୁଭୂତି ମୁଁ ଦେଖୁଥିଲି, ଭକ୍ତ ସବୁ ଅନୁଭୂତି କହୁଥିଲେ, ସେଠି ମୁଁ କାନ୍ଦୁଥାଏ ଟିଭି ପାଖରେ, ଖାଲି କହୁଥାଏ ଜଗା ମୁଁ ତୋତେ ଦେଖିବି ରେ, ତୋତେ ବହୁତ ଇଚ୍ଛା ହେଉଛି ଦେଖିବା ପାଇଁ, ହେଲେ ମୁଁ ଯାଇପାରୁନି। ତୁ କ'ଣ ତୋ ରତ୍ନ ସିଂହାସନରେ ବସି ମାଟାକୁ ତୋର ଭୁଲିଗଲୁ କି? ଏତିକି କହିଛି। ଦେଖ ମୋ ପ୍ରଭୁ ନା ଅଭିମାନ ବି ଶୁଣିପାରେ କି ମୋ ମନ ଦୁଃଖ ହେଉଛି, ମୁଁ ତା ପାଖକୁ ଯାଇପାରୁନି। କିଏ କହିଲେ ସେ ଶୁଣିପାରେ ନା, ଭାବରେ ଡାକିଲେ ନା ସେ ଭାବ ଗାଇ ନିଶ୍ଚିନ୍ତ ଶୁଣନ୍ତି। ଯେବେ ବି ମୁଁ ଅଭିମାନ କରିକି କହିଛି, ତୁ ସେ ରତ୍ନ ସିଂହାସନରେ ପାଖେ ବସି ବଡ଼ ଭୋଗ ଖାଇ ବଡ଼ ଠାକୁର ହେଇ ତୋର ଏ ଗରିବ ମାଟାକୁ ଭୁଲି ଯାଇଛୁ ନା, ଖାଲି ଏତିକି ଅଭିମାନରେ ମୁଁ କହିଦେବି। ତା ପରଦିନ କୌଣସି ନା କୌଣସି ମତେ ମୋ ଜଗା କାହା ମାଧ୍ୟମରେ ମତେ ନେଇ ଆସେ। କାଲି ମୁଁ ଅଭିମାନ କରିଛି, କାନ୍ଦିଲି। ମୋ ଝିଅ କହିଲା କି ମା ତୁ କାନ୍ଦେ ନା, କାନ୍ଦେ ନା, ଭାଇ ତୋତେ କାଲି ନେଇଯିବ। ମୁଁ ଏତିକି, ସେ ଛୋଟ ଝିଅ ମତେ ଏତିକି କହିଛି, ଆଜି ମୁଁ ଆସିଛି। ଇଏ ବି
ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖୁଛନ୍ତି, କାଲି ସେ କାନ୍ଦିଲେ ଏବଂ ପୁଣି ଝିଅ କହିଲା ମା ତୁ କାନ୍ଦେ ନା, ଭାଇ ତୋତେ ନିଶ୍ଚିତ ନେଇଯିବ। ତାମାନେ ଝିଅର ଗୋଟିଏ ଭାଇ, ଗୋଟିଏ ମାର ସେ ପୁଅ, ସେ ସବୁ କିଛି ମହାପ୍ରଭୁ ହେଇପାରନ୍ତି। କିଏ କହିଲା ଜଗନ୍ନାଥ ହାତ ନାହିଁ ତୋର, ରାକ୍ଷୀ କେମିତି ବାନ୍ଧିବି? ସେଇଥିପାଇଁ ସମସ୍ତେ କୁହନ୍ତି ଜଗନ୍ନାଥ ରାକ୍ଷୀ ବାନ୍ଧି ଦେବି ବଡ଼ା ତୋ ହାତ। ମା, କେବେ ଆପଣଙ୍କର ଝିଅ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଛନ୍ତି?
ବାନ୍ଧୁଛନ୍ତି। ଏ ଛୁଆ ଦିଟା ବି ଏମିତିକା, ତାଙ୍କୁ ଯଦି ମାନେ କିଏ ଯଦି ପଚାରିବେ କେବେ କି ତମେ ଭାଇ ଭଉଣୀ କେତେ ଜଣ, ଏ ପିଲା ଦିଟା ଏମିତିକା, ସେ କୁହନ୍ତି ଆମେ 3 ଜଣ। ତମେ ତ ଦି ଭଉଣୀ, ତ ଭାଇ କାହାନ୍ତି? ମୋ ଭାଇ ବା ଜଗା ଭାଇ, ମୋ ଭାଇ ବଡ଼ ଦେଉଳରେ ବସି। ସେ ଏବେ ଯାଏଁ ବି ଭଗବାନ କ'ଣ ଜାଣିନାହାନ୍ତି, ବଡ଼ ଦେଉଳରେ ଶ୍ରୀକ୍ଷେତ୍ର କାଳିଆ ଠାକୁର କ'ଣ ଜାଣିନାହାନ୍ତି, କିନ୍ତୁ ସେ ଗୋଟିଏ କଥା ଜାଣିଛନ୍ତି, ମୋ ଭାଇ ଜଣେ ଅଛି, ମୋ ଭାଇ ବଡ଼ ଦେଉଳରେ ବସିଛି, ମୋ ଭାଇ ପୂଜା ପାଉଛି। ସେ ସବୁବେଳେ ଜଗନ୍ନାଥ କାହ୍ନା ଭାଇ କହିବେ। ସେ ଦି ଭଉଣୀ ବି ରାକ୍ଷୀ ବାନ୍ଧିବେ। କେବେ ବି ତାଙ୍କୁ ମୁଁ ଛୋଟବେଳୁ କୁହେ, ଧନ ତମେ କେବେ ବି ଭାବିବନି ତୁମର ଭାଇ ନାହିଁ, ତୁମର ଜଗା ଅଛି, ତୁମେ ତାକୁ ରାକ୍ଷୀ ବାନ୍ଧିବ, ତୁମ ସୁଖ ଦୁଃଖ ତା ସହିତ ବାଣ୍ଟିବ। ମତେ ବି ମୋର ପୁଅ ନାହିଁ, ମତେ ଯେବେ ବି ରାସ୍ତାଘାଟରେ କିଏ ପଚାରନ୍ତି ତାର ପୁଅ ଝିଅ କେତେ ଜଣ, ମୁଁ କହେ ମୋର 2ଟି ଝିଅ ଗୋଟିଏ ପୁଅ। 2ଟା ଝିଅ, ପୁଅ ତ କାହିଁ କିଏ ଗଲେ ମୋ ପୁଅ ନାହିଁ, ମୋ ପୁଅ ବଡ଼ ଦେଉଳରେ ଅଛି।
ମୋ ପୁଅ ବଡ଼ ଦେଉଳରେ ଅଛି। ଦେଖିଲେ ତ, ଏଇଠି ହେଉଛି ପିଲାମାନଙ୍କୁ କହନ୍ତି ତମର କିଏ କହିଲା ଭାଇ ନାହିଁ। ବାସ୍ତବରେ ମହାପ୍ରଭୁ ସବୁ କିଛି। କେତେବେଳେ ସେ ପୁଅ ହେଇଛନ୍ତି। ଆପଣମାନେ ଆଉ ଗୋଟିଏ କଥା ଦେଖିଲେ, ମାଳତୀ ପଟପୁରୁ ଆମର ସାକ୍ଷୀ, ମାଳତୀ ଆସିକି ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧି ଯାଇଥିଲା। ଆଉ ଇଏ ମଧ୍ୟ ସାକ୍ଷାତରେ ଆପଣ ଦେଖୁଛନ୍ତି, ଘରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଏପଟେ ମା ନିଜେ କହୁଛନ୍ତି ମୋର ଜଣେ ପୁଅ। ମା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳୁ ଦେଖନ୍ତି, ଆରମ୍ଭ କରନ୍ତି ଦେଖି?
ସକାଳୁ ସକାଳୁ। ଏବେ ମଝିରେ ଟିକେ ଦେଖିପାରିନଥିଲି, କାରଣ ଟିଭି ଟିକେ ଖରାପ ଥିଲା, ବହୁତ ଛଟପଟ ଲାଗୁଥିଲା। ଏବେ ଟିକେ ହେଲା ପରେ ସକାଳୁ କାମ ସରିଲା ପରେ ଫାଙ୍କା ଟାଇମ୍ ପାଇଲେ ଲଗେଇଦେବି, ଦେଖିବି, ପୁଣି ରାତିରେ ସନ୍ଧ୍ୟା ପରେ ଦେଖିବି, ଦେଖୁଥିବି ସେମିତି କାନ୍ଦୁ।
ଜୟ ଜଗନ୍ନାଥ ଟିଭି ଯୋଉ ଆପଣ ଦେଖନ୍ତି, ଏଥିରୁ ସବୁଠୁ କୋଉ ପ୍ରୋଗ୍ରାମଟା ଆପଣଙ୍କୁ ଭଲ ଲାଗେ?
ପ୍ରଭୁଙ୍କର ଯୋଉ ପତିତପାବନ ବାନା ଲାଗି ଦର୍ଶନ ସେଇଟା ଦେଖାଏ। ବଡ଼ ଦାଣ୍ଡ ଦେଖିଲେ ମୁଁ ଆହୁରି କାନ୍ଦେ, ମୋ ଜଗାର ବଡ଼ ଦାଣ୍ଡ, ହେଇ ମୋ ଜଗାର ପତିତପାବନ ଦେଖାଗଲା, ପାଗଳିଙ୍କ ପରିକା ସେ ଟିଭି ପାଖରେ ଏମିତି ହଉଥିବି, ମୋ ଜଗାର ବଡ଼ ଦାଣ୍ଡ, ମୋ ଜଗାର ପତିତପାବନ, ମୋ ଜଗାର ମୋ ଜଗାର କେତେ ଭକ୍ତ ଆସିଛନ୍ତି, ଦେଖୁଛନ୍ତି। ମୋ ଛୁଆ ଦେଖିକି ସମସ୍ତଙ୍କୁ ଖୁସି ହେଉଥିବ, କିନ୍ତୁ ମୁଁ ଦେଖିନି। ମୁଁ ତ ପ୍ରଭୁ ବୋଲି କେବେ ବି ଭାବିନି ପିଲାଦିନୁ। କାହିଁକି ଜଗନ୍ନାଥଙ୍କ ସହିତ ମୋର କି ଭାବନା, ମୋ ପ୍ରଭୁ ମୋ ହୃଦୟରେ ପୁଅର ଜାଗା ନେଇ ବସିଛନ୍ତି। ଆଉ ଗୋଟେ କଥା, ମୋର ପୁଅ ନାହିଁ, ମୁଁ ବହୁତ ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। ପ୍ରଭୁ, ଆପଣ ମୋତେ କୃପା କରିଛନ୍ତି, ସଂସାରର ଛୁଆ ମୋତେ ଦେଇନାହାନ୍ତି। ମୋ ଜଗାର ଜାଗା ମୁଁ କୌଣସି ଛୁଆକୁ ଦେବାକୁ ଚାହୁଁନି। ମୋ ଜଗାକୁ ମୋ ପୁଅ ବୋଲି ଭାବି ନେଇଛି ପିଲାଟି ଦିନ। ମୁଁ ଚାହୁଁନି ଆଉ କେଉଁ ପିଲାକୁ ମୁଁ ମୋ ଛୁଆ ରୂପରେ ଭାବିପାରିବି ବୋଲି। ମୋ ପ୍ରଭୁ ଏତେ କୃପା କରିଛନ୍ତି, ମୁଁ ପ୍ରତ୍ୟେକଟି ଅନୁଭବ କରେ। ଯେତେବେଳେ ତାକୁ ଆସେ, ମୁଁ ଭାବେନି କି ସେ କାଠ ପାଷାଣ ଦେବତାଟେ ବସିଛି। ମୋତେ ଲାଗେ ସତିକା ମୋ ଜୀବନ ତ ମୋ ଛୁଆଟେ ବସିଛି, ମୋ ଛୁଆ ଅନେଇଛି, ମୋ ଛୁଆ ହସୁଛି। ଏମିତି ତା ମୁହଁଟା ସମସ୍ତଙ୍କୁ, ମୁଁ ଯେବେ ବି ଯିଏ ଦର୍ଶନ ପାଇଁ ଆସିଥିବ ପଚାରେ, ଜଗନ୍ନାଥଙ୍କୁ ଦେଖିଲ କେମିତି ଦେଖାଯାଉଥିଲେ? ସମସ୍ତେ କୁହନ୍ତି ଜଗନ୍ନାଥ ହସୁଥିଲେ। ତମକୁ ହସିଲା ପରିକା ଦେଖ, ମୋତେ ତ କାହିଁ ହସିଲା ପରିକା ଦେଖ। ମୋତେ ଲାଗେ ମୋ ଛୁଆ ଯେମିତି ଆଖି ଛଳ ଛଳ କରିଦେଇଛି, ମୋ ଛୁଆ ଯେମିତି ମୋତେ ଅନେଇଛି, ତା ନାଲି ଓଠ ଯେମିତି ଶୁଖି ଯାଇଛି, ମୋତେ ଏଇଭଳି ଅନୁଭବ ହୁଏ।
ଗୋଟେ ମାତୃତ୍ୱର ମମତାକୁ ଆପଣମାନେ ଏଇଠି ଶ୍ରବଣ କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। କାହିଁକିନା ସେଦିନ ଯଶୋଦା ମାଙ୍କୁ ଉଦ୍ଧବ ଯେତେବେଳେ କହିଥିଲେ ସେ ସାଧାରଣ ପୁଅ ନୁହେଁ, ଷଡ଼ଚକ୍ର ଭେଦ କଲେ ପାଇବ, ଅନେକ କଥା କହିଥିଲେ। ମା କ'ଣ କହିଥିଲେ ଜାଣିଛନ୍ତି? ବ୍ରହ୍ମ ବ୍ରହ୍ମ ବୋଲି କେତେ ବୁଝଉଛ ମୋତେ ଉଦ୍ଧବ, ମୁଁ କିଛି ନ ଜାଣେ, ମୋ ମନକୁ ଆଣେ ମୋ ପୁଅ ମାଧବ, ମୋ ପୁଅ ହିଁ ମାଧବ। ଠିକ୍ ସେଇଭଳି ଆଜି ଜଣେ ବୋଧ ହୁଏ ଆଉ ଜଣେ କଳିଯୁଗର ଯଶୋଦାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମା, ଆପଣ ଯଶୋଦା ମାଙ୍କ କଥା କେବେ ଶୁଣିଛନ୍ତି ଆଉ ଦେଖିଛନ୍ତି ଭାଗବତ? କେମିତି ଲାଗେ ସେ କଥାରେ ଆପଣ ଶୁଣି?
ବହୁତ ବହୁତ ଏଇ ଲାଗେ ମୁଁ କି ସେ ମା କେତେ ଧନ୍ୟ, ତତେ ପାଳିଛନ୍ତି, ତତେ ଦେଖିଛନ୍ତି ପାଖରୁ ଅନୁଭବ। କିନ୍ତୁ ମୁଁ ସବୁବେଳେ ଗୋଟିଏ କଥା କୁହେ।
ସେଇ ଯଶୋଦା ମାଙ୍କର ଭାବଧାରାକୁ ଆପଣ ନିଜର କରିଦେଇନାହାନ୍ତି ତ?
ନିହାତି ଛୋଟ ଦିନୁ ଏବେ ବି ଜଗନ୍ନାଥଙ୍କ ମୂର୍ତ୍ତି ମୋ ପାଖରେ ଅଛି, ସେ ଭାଙ୍ଗିଗଲେଣି, କାରଣ ମୁଁ ପିଲାଟି ଦିନୁ ଆଣିଥିଲି। ଏବେ ବି ତାକୁ ଧରିଲେ ମୁଁ ପାଖେଇକି ଶୁଏ। ତାକୁ ଯଦି ନ ଧରିକି ଶୁଏ ମୋତେ ନିଦ ହୁଏ ନା। ଝିଅକୁ କହିବି, ଝିଅ ଭାଇ କାହିଁ? ଯଦି କୌଣସି ମତରେ ଛୁଆ ନେଇକି ଏପଟ ସେପଟ ତାକୁ କରିଦେଇଥିବେ, ମୁଁ ତ ଖୋଜି, ଝିଅ ଭାଇ କାହିଁ? ସେମାନେ ଖୋଜିକି ମୋତେ ଆଣିକି ଦେଇଦେବେ।
ଏସବୁରେ ଆପଣଙ୍କର ଅଡ଼ୋଶୀ ପଡ଼ୋଶୀ ଏମିତି କେହି କିଛି କୁହନ୍ତିନି ଯେ ଇଏ କ'ଣ ଏମିତି ଖାଲି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଧରି?
ନା, ସେମାନେ କେହି ଜାଣନ୍ତିନି, କାରଣ ଜଗନ୍ନାଥଙ୍କ ମୂର୍ତ୍ତି ସେ ମୋ ପାଖରେ ରୁହନ୍ତି, ମୋ ଜଗା ମୋ ଭିତରେ ହିଁ ସୀମିତ ରୁହେ।
ବେଳେ ବେଳେ ଲୋକମାନେ ଏମିତି ଜଗନ୍ନାଥଙ୍କୁ ଧରି ଫଟୋ ଧରି ବୁଲିବା, ଏ କହନ୍ତି ଆରେ ଇଏ କ'ଣ ଏମିତି, କ'ଣ ୟାର ମତିଭ୍ରମ ହେଇଗଲା ନା କ'ଣ? କେହି କେହି କୁହନ୍ତି ନା, ଆମର ଗାଁ ଗହଳି କଥା ଆମେ କ'ଣ କରିବା।
ଆଉ ଗୋଟେ କଥା ଅଛି ନା, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ତାର ମୋର ଭାବନା ଏ ଦୁନିଆରେ କେହି ବୁଝିନି କି ବୁଝିନି। ମୋ ଭାବ ସେ ଭାବଗ୍ରାହୀ ହିଁ ବୁଝେ। ତା ଭଲ ପାଇବାକୁ ମୁଁ ଗ୍ରହଣ କରେ, ମୋ ଭଲ ପାଇବାକୁ ସେ ହିଁ ଗ୍ରହଣ କରେ। ବାସ୍ ଆମ ଭିତରେ ରୁହେ, କାହା କଥା ମୁଁ ଶୁଣେ ନା। ଯିଏ ଭଗବାନଙ୍କ ଲୋକ, ଯିଏ ଭଗବାନଙ୍କ ପ୍ରେମୀ ନା, ସିଏ ଜାଣିଛି ପ୍ରଭୁର ପ୍ରେମରେ ବାଇଆ ହେଲେ କି। ମୋତେ କେତେ ଲୋକ କୁହନ୍ତି ଏ ବାଇଆଣଟା। ଆରେ ମୁଁ ଯଦି ବାଇଆ ସଂସାର ପ୍ରେମରେ
ଦେଖିଲେ ତ ଆପଣ କହିଲେ କଥାଟି ବାସ୍ତବରେ ଲୋକ ଅଛନ୍ତି, ଯଦି ଆପଣ କୌଣସି ଭଲ କାମ କରିବାକୁ ଯାଉଛନ୍ତି, ମନ ଭିତରେ ଭଲ ବୋଲି ଭାବୁଛନ୍ତି, କିଛି ନା କିଛି ବାଧକ ଆପଣଙ୍କ ପାଇଁ ନିଶ୍ଚିତ ଆସିବ। ଲୋକ କହନ୍ତି ନା, ଆରେ ବାଇଆଣୀ ହେଇଗଲାଣି, ଏଇଟା ବାଇଆଣୀଟା, କିନ୍ତୁ ବାସ୍ତବରେ ସିଏ ପ୍ରଭୁ ପ୍ରେମରେ ହିଁ ବାଇ। ତେଣୁକରି ଏଠି ଆମେ ବଡ଼ ସୁନ୍ଦର ଭାବରେ ମାଆଙ୍କଠୁ ଶୁଣିଲେ ମାନେ ମହାପ୍ରଭୁଙ୍କୁ କିଭଳି ଭାବରେ ସେ ଦେଖନ୍ତି। ଆଚ୍ଛା, ଯେଉଁଦିନ ଆପଣ ଯେତେବେଳେ ଆସି ନ ପାରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କ'ଣ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖିକି ମନ ଶାନ୍ତି କରନ୍ତି? କେମିତି ଲାଗେ?
ନିହାତି ସେଠି ଦେଖେ, ସେଇଠୁ ଥାଇକି ଟିଭି ପାଖରେ ଥାଇକି ମୁଁ ତାକୁ ସେଇଠୁ ହିଁ ମୋ ଭଲ ପାଇବା ପଠେଇ ଦିଏ। କହିବି କି ଧନରେ, ମୁଁ ତ ପାଖକୁ ଆଜି ଯାଇପାରୁନି, ଏଇଠି ଥାଇ ମୋ ଆଖିରେ ଲୁହ ତୋ ପାଖକୁ ପଠେଇ ଦଉଛି, ଏଇଠି ଥାଇ ମୋ ମମତା ତୋ ପାଖକୁ ପଠେଇ ଦଉଛି, ଏଇଠି ଥାଇ ତୋତେ ଜଗା ଜଗା ବୋଲି ଡାକୁଛି। ତ ମୋ ତୋ କାନ ଡେରି ମୋ ଶୁଣୁଥିବ ରେ ମୋ ଡାକ। ମୁଁ ନ ଯାଇପାରେ, କିନ୍ତୁ ଯେତେବେଳେ ତୋତେ ମୁଁ ଡାକି ଦଉଥିବି ନା, ମୋ କାନ ଡେରି ତୁ ସେଇଠି ବଡ଼ ଦେଉଳେ ବସି କହୁଥିବୁ, ହଁ ହଁ ମୋ ମା ଡାକିଲାଣି, ବାସ୍ ଏଇ ଭାବନାରେ ତୁ ଥିବୁରେ। ମୁଁ ସବୁବେଳେ ଭଗବାନଙ୍କୁ କୁହେ, ତୁ ମୁଁ ଯେତେବେଳେ ନ ଯାଇପାରିବି ମୁଁ ଡାକିବି, ତୁ ମୋ ଡାକ ଶୁଣିବୁ।
ପରିଶେଷରେ ଜଗନ୍ନାଥଙ୍କ ବିଷୟରେ ଜୟ ଜଗନ୍ନାଥ ଟିଭିରେ ଆପଣ କ'ଣ ଗୋଟିଏ ପଦରେ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆଉ ଆମ ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ଭାଇଙ୍କୁ ମୁଁ ବହୁତ ମାନେ ବହୁତ ମୋର ହୃଦୟର ସହିତ ପ୍ରଣାମ ଜଣାଉଛି। ଆଉ ତାଙ୍କ ପାଇଁ ଆଜି ମୁଁ ବିଶେଷ କରି ତାଙ୍କ ପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିପାରେନି, ତାଙ୍କରି ମାଧ୍ୟମରେ ଜୟ ଜଗନ୍ନାଥ ଚ୍ୟାନେଲ ତିଆରି କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଏତିକି କାମନା କରୁଛି ମୋ ପ୍ରଭୁଙ୍କ ପାଖରେ ଏ ବଡ଼ ଦାଣ୍ଡରେ କି ତାଙ୍କର ମୋ ପ୍ରଭୁ ବହୁତ ଉନ୍ନତି କରନ୍ତୁ, ସବୁବେଳେ ମୋ ପ୍ରଭୁଙ୍କ ପାଦ ତଳେ ତାଙ୍କ ଦୁଇ ଜଣଙ୍କର ମଥା ଥାଉ, ମୋ ପ୍ରଭୁଙ୍କ ପାଇଁ ସଦା ସର୍ବଦା ସମର୍ପିତ ଭାବ ନେଇ ବଞ୍ଚିଥାନ୍ତୁ। ତାଙ୍କ ପାଇଁ ଆମେ ଆଜି ମୋ ପ୍ରଭୁଙ୍କୁ ନ ଆସିପାରିବି ଘରେ ଦେଖିପାରୁଛୁ, ଭାବ ଜଣେଇ ପାରୁଛୁ, ନିଜର ଦୁଃଖ ଜଣେଇ ପାରୁଛୁ। ଆଉ କ'ଣ କହିବି, ମୋ ପ୍ରଭୁ ତାଙ୍କୁ ସଦା ସର୍ବଦା ଖୁସି ରଖିଥାନ୍ତୁ।
ଆଶା କରୁଛୁ ମହାପ୍ରଭୁ ନିଶ୍ଚିତ ଭାବରେ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଖୁସିରେ ରଖିବେ। ଏମିତି ଆଗକୁ ଆଗକୁ ଜଗନ୍ନାଥଙ୍କ କଥାର ପ୍ରଚାର ପ୍ରସାର ସେ ଆଗକୁ ଆହୁରି ବଢ଼େଇବେ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ। ଆପଣ ଆମକୁ ମୂଲ୍ୟବାନ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବମୟ ସମୟ ଥିଲା, ଏ ମାଙ୍କ ସହିତ ଆମେ କିଛି ସମୟ ଅତିବାହିତ।